Good morning guys. ଆଉ ଆଜି ତ ଟିକେ ବ୍ଲଗ୍ଟା ଟିକେ ଡେରି ହେଇଗଲା, କାହିଁକିନା ଆଜି ମୋବାଇଲରେ ଟିକେ ଚାର୍ଜ ନଥିଲା। ଆଉ ଗୋଟେ ସେଇ ସକାଶେ ଆଉ କରିହେଲାନି ବ୍ଲଗ୍ଟା। ମୋବାଇଲଟା ଆଜ୍ଞା ଚାର୍ଜ ହେଇଯାଇଛି। କ'ଣ ନା ଏଇଥିରେ ଏଡ଼ିଟିଂ, ଏଇଥିରେ ସବୁ କରିକିରି ଅପଲୋଡ଼ କଲାବେଳକୁ ଛୋଟ ମୋବାଇଲଟା ନା, ଆଇଫୋନ୍ର ଛୋଟ ଇଏଟା, SE ମଡ଼େଲଟା, ଛୋଟ ମଡ଼େଲଟା, ସେଇ ସକାଶେ ମୋବାଇଲଟା ଚାର୍ଜ ରଖୁନି, କମ୍ ଚାର୍ଜ ରଖୁଛି। ତାପରେ ଆଜି ଟିକେ ଶିଆଳି ଯିବା। ଶିଆଳି ଦେଖିବା ଆଜି କ'ଣ ହାଲତ ଅଛି। ଘର ତ କ'ଣ ଭଙ୍ଗା ହେଲାଣି। ଆର ସୋମବାର, ଆର ରବିବାର ଦିନ ରାତିରେ ଭଙ୍ଗା ହେଇଥିଲା। ରାତି ରାତି ତ ଭାଙ୍ଗି ଦେଇଛନ୍ତି। ଆଉ ଯିବା ଦେଖିବା। ଆଉ ପୂଜାପୂଜି ସବୁ ସରିଗଲାଣି। ଏ ଲକ୍ଷ୍ମୀ ବସ ପଳେଇଲାଣି। ଆଉ ଯିବା, ବବୁଲୁ କହିଛି। ବବୁଲୁ କହିଲା ହଉ ଯିବା ଦେଖିବା, ଏମିତି ହଉଥିଲା କହୁଥିଲା। ମୋତେ କହିଲା କେତେବେଳକୁ ଯିବା? ମୁଁ କହିଲି 1ଟା ବେଳକୁ ବାହାରିବା, ଆଉ ଖାଇ ପିଇକି ଯିବା। ଆଉ ବାପା ବି ଅଛନ୍ତି ଆଜି। ଯାଇକି ଟିକେ ଦେଖି ଆସିବା କ'ଣ ଖବର, କେମିତି କ'ଣ ଅଛି ଦେଖିବା। ଆଉ ଖେଚେଡ଼ି ବି ବସେଇ ଦେଇଛି। ଖେଚେଡ଼ି ଆଉ ଟିକେ, ଆଉ ଅଧଘଣ୍ଟା ଭିତରେ ହେଇଯିବ। ସେ ବେଳାବେଳି ସାରି ଦେଇକିରି ପଳେଇବା। ତାପରେ ଯିବା ଦେଖିବା କ'ଣ ହେଇଛି। 2ଟା ଯିବା, ଦେଖିକିରି ଆସିବା ଆଉ କ'ଣ ହେଇଛି କ'ଣ ନାହିଁ। ଆଉ ଘରଟା ଭାଙ୍ଗି ଦେଇଛ, ପାଣିଟା କେଉଁ ଯାଏ ମାଡ଼ି ହେଲାଣି କି କ'ଣ। ମୁଁ ତ ଛୋଟ ଥିଲି, ସେ 2 କିଲୋମିଟର ଦୂରରେ ଥିଲା। ମୁଁ ତ ଯାଇଥିଲି, ମାମା ହରିକା ସାଙ୍ଗେ ଯାଇଥିଲୁ ଆମେ, ମାମା ମୁଁ, ମାନେ ଆମ ବ୍ରାହ୍ମଣ ସାହିରେ ଯେତିକି ସମସ୍ତେ ଗୋଟେ ବୋଲେରୋ କରିକି ଯାଇଥିଲୁ। ଆଉ ଏଇ ବବୁଲ ବି ଯାଇଥିଲା, ସମସ୍ତେ ଯାଇଛନ୍ତି। ତାପରେ ଆମେ ଦେଖିଲା 2 କିଲୋମିଟର ଦୂରରେ ଥିଲା। ଏଇଠୁ ଝାଉଁବଣରୁ ଚାଲି ଚାଲି ଗଲାବେଳକୁ ଚପଲ ପିନ୍ଧି ତମେ ଚାଲିପାରିବନି। ତାପରେ ଏବେ ପୁରା ପାଖକୁ ପଳେଇ ଆସିଲାଣି। ଦେଖିବା ଆଜି କେଉଁଠି ପଳେଇ। ଆମେ ତ ଏବେ ଯେଉଁ ଯାଇଥିଲୁ ଭାଇ ହେରିକା ସବୁ ରଜ ବେଳେ, ଲାଷ୍ଟ ରଜ ଦିନ, ସେ ତ ଯେଉଁ ହେଇଥିଲା ପଥର ବନ୍ଧ ହେଇଥିଲା, ତା ପଥର ବନ୍ଧ କିଏ ଗୋଟେ ଆଇଲେ ମନ୍ଦିର, ଚାଲ ଦେଖିବା। କାଲି ରାତିଠୁ ମେଘ ହେଉଥିଲା, ମେଘ ଆଜ୍ଞା କମିଗଲାଣି। କାଲି ରାତି 11:30ରେ ମୁଁ ଏଡ଼ିଟିଂ କରିସାରିକିରି। ସାଙ୍ଗମାନେ ଦେଖିବ ତ, କାଳି ତାଙ୍କର ସଫଲ ଖାଇସାରିଛନ୍ତି। କାଳିଆ, କିଛି ଆମ ୟୁଟ୍ୟୁବ୍ ଫ୍ୟାମିଲିକି କିଛି କହିବ?
ହାଇ ଗାଇସ୍, ଆଜି ଇଟଲି ସୁନନା ପାଇଁ ରଖିନି, ଆଉ ଦହିବରା ଟିକେ ଖାଇବେ।
ଗାଇସ୍, ବବୁଲୁ ଫୋନ୍ କରିଥିଲି, ବବୁଲୁ କହିଲା ଯିବା। ଆଉ ମାମା ବି ଫୋନ୍ କରି, ମାମା କହିଲା ହଉ ଯିବୁ, ଯିବା ଦେଖିବା ସେ କେଉଁଠି କ'ଣ ହେଇଛି, ଭାଙ୍ଗିଛି କେମିତି। ଆଉ ଖେଚେଡ଼ି ଅଧା ହେଇଗଲାଣି, ଦେଖିପାରୁଥିବେ, ଖେଚେଡ଼ି ଅଧା ହେଇଗଲାଣି। ଆଉ ଟିକେ ହେଇଗଲେ, ପାଣି ମରିଗଲେ ହେଇଯିବ। ଆଉ ଗାଇସ୍, ଫାଇନାଲି ଖେଚେଡ଼ି ହେଇଯାଇଛି। ଆଉ ଚାଲ ଯିବା, ନୀତି କରିଦେବା। ନୀତି କରିଦେଇ ବେଳାବେଳି ପଳେଇବା। ଗାଇସ୍, ତିନି ମନ୍ଦିର ପହଡ଼ ପଡ଼ିଗଲା। ଆଉ ଯିବା ଘରକୁ ପଳେଇବା। ଘରକୁ ପଳେଇ ଖାଇକିରି ଯିବା ଶିଆଳି, ଦେଖିବା କ'ଣ ପରିସ୍ଥିତି ଅଛି। ଆଉ ସାଙ୍ଗମାନେ ଦେଖ, ଆଜ୍ଞା ପତାକା, ଅଙ୍ଗନବାଡ଼ି ତରଫରୁ ପତାକା ଆସିଲା। ଆଉ ପତାକାଟା ଆଜ୍ଞା ଲଗେଇଦେବା ହନୁମାନ ପତାକା ସାଙ୍ଗରେ। ଚାଲ ସାଙ୍ଗମାନେ, ଦେଖିପାରୁଥିବ ହନୁମାନ ପତାକା ଆଉ ଆମ ଜାତୀୟ ପତାକା ଏକାଠି ଲଗେଇ ଦେଇଛି। ଆଉ ଯିବା, ବେଳାବେଳି ଖାଇଦେଇକିରି ଯିବା ଟିକେ ଶିଆଳି, ଦେଖିବା ସେ କ'ଣ ହେଇଛି। ଗାଇସ୍, ଶିଆଳି ଯିବାଟା କ୍ୟାନସଲ୍ ହେଇଗଲା, କାହିଁକିନା ଗାଡ଼ିଟା ଷ୍ଟାର୍ଟ ହେଉନି। ଆଉ ଏ ଗାଡ଼ି ବାପା ଛାଡ଼ୁନାହାନ୍ତି ଯିବା ପାଇଁ। ଏ ଗାଡ଼ି ଷ୍ଟାର୍ଟ ହେଉନି ଯିବା ପାଇଁ। ତାପରେ ମେଘ ବି ଟିକେ ଟିକେ ଉଠେଇଛି, ସେଇ ସକାଶେ ମନା କରୁଛନ୍ତି। ଏ ଗାଡ଼ି ବାପା ଦେବେନି, ମନା କରୁଛନ୍ତି। ମନା କଲେ, କହିଲେ ଯିବା ଦରକାର। ଶିଆଳି ଯିବା କ୍ୟାନସଲ୍ ହେଲା, ଯିବା ଶୋଇ ପଡ଼ିବା ଟିକେ। ଏଇଆ ହେଲା କଥା। କ'ଣ କରିବା, ଗରମ ଅଛି, ଲାଇନ୍ ନାହିଁ। ବର୍ଷା ସକାଶେ ଲାଇନ୍ କାଟି ଦେଇଛି। ଚାଲ ଯିବା ଶୋଇ ପଡ଼ିବା। ଗାଇସ୍, ଦେଖିପାରୁଥିବେ ତିନି ମନ୍ଦିର, ସେପଟ ମନ୍ଦିର ପହଡ଼ ଫିଟି ସାରିଛି। ଆଉ ଆଳତି ସଜଡ଼ା ହେଇନଥିଲା, ଆଳତି ସଜାଡ଼ିବା। ଶିଆଳି ଟିକେ ଯାଇଥାନ୍ତି, ଯାଇ ହେଲାନି। ଏ ବର୍ଷା ସକାଶେ, ବର୍ଷା ପକେଇଲା, ତାପରେ ଗାଡ଼ି ଖରାପ ହେଇଗଲା, ଯାଇ ହେଲାନି। ଦେଖିବା ବର୍ଷା ଟିକେ କମୁ, ବର୍ଷା କମିଲେ ଯିବା। ତାପରେ ଚାଲ ଆଳତିଟା ସଜାଡ଼ି ଦେବା। ଆଳତି ସଜାଡ଼ି ଦେଇକିରି ଇଏ କରିବା, ପାଣି ଫାଣି ଆଣି ସଜାଡ଼ି କରିବା। ମୋତେ ଥଣ୍ଡା ହେଇଯାଇଛି ଜୋରେ। ଦେଖିପାରୁଥିବେ, ଆଳତି ସଜଡ଼ା ସରିଗଲା, କର୍ପୂରଟା ଦେଇଦେବା। କର୍ପୂର ଦେଇ ଦେଖ, ମେଘ ପୁଣି ଆଇଲାଣି। ଆଜି ଗୋଟେ ମେଘ କିଛି କରେଇଦେଲାନି। ଯାଇଥାନ୍ତା ଟିକେ ଶିଆଳି ମଣିଷ, ଦେଖିକି ଯାଇଥାନ୍ତା କ'ଣ ହେଇଛି କ'ଣ ନାହିଁ।
କିଛି କରେଇଦେଲେନି। ଦେଖିପାରୁଥିବ, ପାଣି ପାଇଁ ପଳେଇ ଆସିଲି, ବାବା ବି ପଳେଇ ଆସିଲେନି। ଆଉ ଯିବା, ପାଣିଟା ନେଇ ରଖିଦେବା, ତାପରେ ଆସିଲେ ସମସ୍ତେ ଆଳତି ହେବ। ଆଉ ପାଣି ନେଇକିରି ଥୋଇଦେବା। ଆଉ ଇଏ ଆସିନାହାନ୍ତି ଆଜ୍ଞା ମନ୍ଦିରକୁ, ମନ୍ଦିରକୁ ଆସିଲେ ଆଳତି ହେବ। ସାଙ୍ଗମାନେ ଦେଖିବ ତ, ପହଡ଼ ପଡ଼ି ପକେଇକିରି ମୋ ଘରୁ ଚାଲି ମନ୍ଦିରକୁ ପଳେଇ ଆସିଲି। ଆଉ କ'ଣ ସଉଦା ନେବାର ଥିଲା, ସଉଦା ନେଇକି ଯିବା। ସାଙ୍ଗମାନେ ଦେଖିପାରୁଥିବେ, ମାମା ଚିତା ପକେଇ ଦେଇଛନ୍ତି ସବୁଠି। ଏଇଠି ପକେଇଛନ୍ତି, ରୋଷେଇ ଘରେ ମାମା ପକେଇ ଦେଇଛନ୍ତି, ଆଉ କୋଉ ଜାଣି ଠାକୁର ଘରେ ପକେଇଛନ୍ତି। ଠାକୁର ଘରେ ପକେଇଛ? ହଁ, ଆଉ କୋଉଠି ପକେଇଛ? କେତେବେଳେ ପଡ଼ିବ? ହଁ, ବାପା ତ ଆସିବେ ରାତି 10ଟା ହେଇଯିବ। ହଁ, ଦେଖିପାରୁଥିବେ, ମାମା ତାଙ୍କର ସବୁ ଆର୍ଟିଷ୍ଟ ଆର୍ଟ ସବୁ କରିଦେଇଛନ୍ତି। ହଁ, ଚାଲ ଯିବା, କ୍ଷୀର ଟିକେ ନେଇ ଆସିବା, ଗରମ କରିଦେବା, ଆଉ ଗରମ କରି ଖାଇଦେଇ ସବୁ। ସାଙ୍ଗମାନେ ଦେଖ, ଚାହାଟା ବସେଇଛି। ମାମା କହିଲେ ଚାହାଟା ଟିକେ କରିକି ଦେ। ଚାହାଟା ହେଇକି ଥିଲା, ହେଇଗଲା। ତାକୁ ଛାଣି ଦେଇକିରି ମାମା ଦେଇ ଦେଇକିରି କ୍ଷୀର ଟିକେ ନେଇ ଆସିବା। ଟିକେ ପାଣି ଦେଇ ପୁରେଇ ନ କଲେ କଷ ହେଇଯିବ। ବାପା ଚାହା କରିଥିଲେ ଆଜି। ନେ ଚାହା। କ୍ଷୀର ବୋତଲଟା ନେଇଯିବା, ମୋବାଇଲଟା ନେବା, ଯିବା। ସାଙ୍ଗମାନେ ଦେଖିବ ତ, କ୍ଷୀର ନେଇ ପଳେଇ ଆସିଛି। ଆଉ ଘରକୁ ଏଇଖିଣା ଯିବା, କ୍ଷୀରଟା ବସେଇଦେବା। ଆଜି ଗୋଟେ ଗାଇସ୍, ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦବେଇଦେବେ।